ସିଏ କର୍ମ ଫିଲ୍ମଟି ବହୁତ ଭଲ ହେଇଛି। ମୁଁ ନିଜେ ଯାଇକି ହଲ୍ରେ ଦେଖିଛି। ମୁଁ ବର୍ତ୍ତମାନ ଯାହା ବି ଓଡ଼ିଆ ବି ଫିଲ୍ମ ପଡ଼ୁଛି, ମୁଁ ଯାଇକି ଦେଖୁଛି ନିଜେ। ଅଙ୍କିତାଙ୍କ ସହିତ ମୋର ଏଇ ସିନେମାଟି ପ୍ରଥମ ଥିଲା। ସିଏ ବହୁତ ଭଲ ଆର୍ଟିଷ୍ଟ ଜଣେ, ମୋ ସହିତ ବହୁତ ବହୁତ ସପୋର୍ଟ କରିଛନ୍ତି ମୋତେ ସବୁ କ୍ଷେତ୍ରରେ। ଆଉ ଆମେ ମିଶିକି ବହୁତ ଭଲ ନିଜର ଏଫୋର୍ଟ ଦେଇଛୁ, ଭଲ କାମଟି କରିଛୁ। ନିଶ୍ଚିତ ଭାବରେ ସର୍ବପ୍ରଥମେ ସମସ୍ତଙ୍କୁ ପ୍ରଣାମ କହିବି। ମୁଁ ଓମକାର। ଆଜି ଫିଲ୍ମର ମ୍ୟୁଜିକ୍ ରିଲିଜ୍ ହେଇଛି। ବହୁତ ଖୁସି ଲାଗୁଛି ଯେ ଦୀର୍ଘ 2.5 ବର୍ଷର ପ୍ରତୀକ୍ଷା ପରେ ଆଜି ଫିଲ୍ମଟି ହେଇଛି। ଯେଉଁମାନେ ଫିଲ୍ମରେ ଯାଇକି ଦେଖିବେ, ସିଏ ଓମକାର ଆଉ ଏଇ ଓମକାର ଭିତରେ ବହୁତ ଫରକ ଜାଣିପାରିବେ। ତ ସେତେବେଳେ ତ ଟିକେ ଛୁଆ ଲାଗୁଥିଲି। ତ ସିନେମାଟି ବହୁତ ଭଲ ବନା ହେଇଛି। ଆଉ ପୂର୍ବ ସିନେମା ମୋର ଥିଲା ମନେ ମନ ମନ ଖୁସି ଥିଲା, ସେଇଟା 2019ରେ ସୁଟିଂ ହେଇଥିଲା। ତାପରେ ବର୍ତ୍ତମାନ ରିଲିଜ୍ ହେଇଥିଲା ସମୟ କହିବ କି କାହାର। ତ ସେଇ ସବୁ କ୍ୟାରେକ୍ଟର ଗୁଡ଼ାକ ବହୁତ ଅଲଗା ଥିଲା। ତ ଏଇ କ୍ୟାରେକ୍ଟର ମୋତେ ଆଉ ଗୋଟେ କ୍ୟାରେକ୍ଟରରେ ପଶିକି ମୁଁ ସେଇ ଫିଲ୍ମଟା କରିଛି। ତ ଆପଣମାନଙ୍କୁ ଅନୁରୋଧ, ଆମର ଏଇ 22 ତାରିଖରେ ରିଲିଜ୍ ହେଉଛି ସିନେମା, ଆପଣମାନଙ୍କ ପାଖାପାଖି ହଲ୍କୁ ଯାଇକି ଦେଖିବେ। ଆଉ ମ୍ୟୁଜିକ୍ ଗୁଡ଼ାକ ମଧ୍ୟ ଜି ମ୍ୟୁଜିକ୍ ଓଡ଼ିଆରେ ଆପଣମାନେ ଦେଖିବାକୁ ପାଇବେ ୟୁଟ୍ୟୁବରେ। ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ଅଭିଜିତ ଦାଦାଙ୍କର ବହୁତ ଭଲ ଭଲ ସିଙ୍ଗର ମାନେ ଗାଇଛନ୍ତି। ସେଥିରେ ମୁଁ ବି ଗୋଟେ ଗୀତ ଗାଇବାର ସୁଯୋଗ ମଧ୍ୟ ପାଇଛି। ରାସ୍ତା ଯେହେତୁ ଗୋଟେ ଆର୍ଟିଷ୍ଟ ପାଇଁ ଏଇସବୁ ଜିନିଷ ବହୁତ ପରିଶ୍ରମ ପରେ ହିଁ ମିଳେ। ଆଉ ଏବେ ଯାଏଁ ସମସ୍ତଙ୍କ କ୍ଷେତ୍ରରେ ଏଇଟା ବି ଘଟିଛି। ଆଉ ବହୁତ ପରିଶ୍ରମ କରି ଆମେ ମାନେ ବହୁତ ପରିଶ୍ରମ କରୁଛୁ ସବୁବେଳେ। ତ ଦେଖାଯାଉ, ଆପଣ ଆଗକୁ ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମକୁ ଦରକାର ପଡ଼ିବ। ଆଉ ନିଶ୍ଚିତ ଭାବରେ ପୂର୍ବ ସିନେମା ଗୁଡ଼ିକ ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ସିନେମାରେ ବି ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଭଲ ବ୍ୟବସାୟ କରିବ ବୋଲି ଆଶା ଅଛି, କାରଣ ପ୍ରତ୍ୟେକ ଫିଲ୍ମରେ କିଛି ନା କିଛି ଜିନିଷ ଜାଣିବାକୁ ଥାଏ, ଦେଖିବାକୁ ଥାଏ। ତ ସିଏ କର୍ମ ଫିଲ୍ମଟି ବହୁତ ଭଲ ହେଇଛି। ମୁଁ ନିଜେ ଯାଇକି ହଲ୍ରେ ଦେଖିଛି। ମୁଁ ବର୍ତ୍ତମାନ ଯାହା ବି ଓଡ଼ିଆ ବି ଫିଲ୍ମ ପଡ଼ୁଛି, ମୁଁ ଯାଇକି ଦେଖୁଛି ନିଜେ। ସେ ଫିଲ୍ମ ଏ ଫିଲ୍ମ ଭିତରେ ବହୁତ ଫରକ ରହିଛି, କାରଣ ସେଥିରେ ବହୁତ ସସ୍ପେନ୍ସ ରହିଛି, ବହୁତ ଜିନିଷ ରହିଛି, ବହୁତ ଭଲ ସିନେମାଟିକ୍ସ ମାନେ ବନେଇଛନ୍ତି। ତ ତା ଲାଇନ୍ରେ ସେ ବହୁତ ଅଲଗା ଜିନିଷ ଅଛି, ଇଏ ଲାଇନ୍ରେ ଇଏ ବହୁତ ଅଲଗା। ତ ୟାକୁ ପାରିବାରିକ ଆଉ ଭଲ ପାଇବା ଉପରେ ଏଇ କାହାଣୀଟି ହେଇଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି, ତ ସବୁବେଳେ ସେଇ ସସ୍ପେନ୍ସ ଭିତରେ ରହିଲେ ହେବନି। ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ ଦେଖିବା, ଗୋଟେ ପାରିବାରିକ ମାହୋଲ କେମିତି ହେଇଛି, ସମସ୍ତଙ୍କର ରିଲେସନ୍ ଭିତରେ କେମିତି ଘଟିଛି, ଆଉ ପ୍ରକୃତ ଭଲ ପାଇବାର ମାନେ କ'ଣ, ଏଥିରେ ଆମେ ଜାଣିବା। ଅଙ୍କିତାଙ୍କ ସହିତ ମୋର ଏଇ ସିନେମାଟି ପ୍ରଥମ ଥିଲା। ସିଏ ବହୁତ ଭଲ ଆର୍ଟିଷ୍ଟ ଜଣେ, ମୋ ସହିତ ବହୁତ ବହୁତ ସପୋର୍ଟ କରିଛନ୍ତି ମୋତେ ସବୁ କ୍ଷେତ୍ରରେ। ଆଉ ଆମେ ମିଶିକି ବହୁତ ଭଲ ନିଜର ଏଫୋର୍ଟ ଦେଇଛୁ, ଭଲ କାମଟି କରିଛୁ। ବ୍ରଜ ଭାଇ ଯେତେବେଳେ ସିନେମାଟି କହିଥିଲେ, ମୋତେ ଡାକିଥିଲେ, ମୋତେ ଗୋଟେ ଇଣ୍ଟରଭ୍ୟୁ ଟାଇପ୍ର ବି କରିଥିଲେ। ମୁଁ ସେଠି ଯାଇକି ଗୋଟେ ଅଡ଼ିସନ୍ ଟାଇପ୍ର ଦେଇଥିଲି। ତ ସେଇଠି ମୋତେ ସିଲେକ୍ଟ କରିଥିଲେ। ଆଉ ସିନେମାଟି ବହୁତ ସିଏ ମୋତେ ସାହାଯ୍ୟ କରିଛନ୍ତି ସବୁ କ୍ଷେତ୍ରରେ। ତାଙ୍କ ସହିତ ବି ତାଙ୍କ ଡିରେକ୍ସନରେ କାମ କରିବାର ସୌଭାଗ୍ୟ ମଧ୍ୟ ମୁଁ ପାଇଲି। ତ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆଉ ସେ ସବୁବେଳେ ମୋ ସହିତ ରହି ଆସିଛନ୍ତି ସେବେଠୁ, ଏବେ ବି ଆଜି ବି ମୋ ସହିତ ଅଛନ୍ତି, ଯେତେବେଳେ ମୋର ଆଉ ଗୋଟିଏ ସିନେମା ରିଲିଜ୍ ହେଉଛି। ତ ତାଙ୍କ ଆଶୀର୍ବାଦ ସବୁବେଳେ ମୋ ସହିତ ରହିଛି।